ଠିକ୍ ଅଛି। ଏଇ ଇଏ ହେଉଛି ସେଇ କୁଆଁରିଆ ଡ୍ୟାମ୍, ଯେଉଁଟାକୁ ଆମେ ଦେଖିବାକୁ ଆସିଥିଲୁ ଦଶପଲ୍ଲା।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ୍ ଲାଇଫ୍ ଅଫ୍ ନାୟକ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରି ଯାଇଛୁ କୁଆଡ଼େ ନା ବୁଲିବା ପାଇଁ। ତ ଫ୍ରେଣ୍ଡସ୍, କିଛି ସମୟ ଆମେ ଗାଡ଼ି ଚଲାଇ ସାରିଲା ପରେ ଆମେ ଆସି ପହଞ୍ଚି ଯାଇଥିଲୁ ପେଟେଇ ଚଣ୍ଡୀଠାରେ। ଏଠି କୁହାଯାଏ କି ଯେଉଁମାନେ ରାସ୍ତାରେ ଯାଆନ୍ତି, ମାଆଙ୍କ ଗାଡ଼ି ରଖି ମୁଣ୍ଡିଆ ମାରିକି ଯାଆନ୍ତି, କାହିଁକି ନା ମା ପେଟେଇ ଚଣ୍ଡୀ। ତ ସେଇଥିପାଇଁ ଆମେ ବି ଗାଡ଼ି ରଖିଥିଲୁ ଆଉ ମୁଣ୍ଡିଆ ମାରିଥିଲୁ। ତାପରେ ଆମେ ବାହାରି ଯାଇଥିଲୁ ଆମ ଡେଷ୍ଟିନେସନରେ।
ଗାଡ଼ି ଚଲେଇବ?
ଚାଲ।
ଧୀରେ ଧୀରେ ଚଲେଇବ ନା ଚଲାଅ। ଭାଇ, ଫାଇନାଲି ଆମେ ପହଞ୍ଚି ଯାଇଛୁ ଦଶପଲ୍ଲା। ମାନେ ଏଇଟା କେଉଁ ଗାଁ, କେଉଁଠି? ନୂଆ ଗାଁ। ନୂଆ ଗାଁ ପହଞ୍ଚି ଯାଇଛୁ। ତ ବର୍ତ୍ତମାନ ଆମ ସନ୍ତୋଷ ବାବୁକୁ ଟ୍ରେନିଂ ଦିଆହେବ ଟିକେ ଗାଡ଼ି ଚଲେଇବାରେ। ତ ସନ୍ତୋଷ, ଏକ୍ସାଇଟେଡ଼ ନା? ତ ଦେଖ, କଣ୍ଟା 40ରୁ 30ରୁ ଅଧିକା ଯିବନି ଗାଡ଼ି, ହେଲା। ଏକ ଦୁଇରେ ବ୍ରେକ୍ରେ ସଦାବେଳେ ହାତ ରଖିଥିବ, ମାଇଣ୍ଡଟା ବ୍ରେକ୍ରେ ରଖିବ, ହେଲା। ହଁ, ଷ୍ଟାର୍ଟ ମାର। ସାଇଡ଼୍ କେବେ ଯିବନି। ତମର ହେଉଛି ଲେଫ୍ଟ ସାଇଡ଼୍, ଲେଫ୍ଟ ସାଇଡ଼୍ରେ ରହିବ। କ୍ଲଚ୍ ଧରିଲ? ଏ ଆଗ ବ୍ରେକ୍ ଛାଡ଼। କ୍ଲଚ୍ ଧରିଲ? ହୁଁ, ଗିୟର ପକେଇଲ? ଧୀରେ ଧୀରେ ଛାଡ଼, ଛାଡ଼, ଧୀରେ ଧୀରେ ଛାଡ଼। ହଁ, ହେଲା ତ, ଆଉ କ'ଣ? ହଁ, ଆଉ ଟିକେ ପକା। ଚଲଉଛ ତ ଏଇଠି ଆଉ। ହଁ, ଚାଲ ଧୀରେ ଧୀରେ। ଆଉ ଗୋଟେ ପକା। ବାସ୍, ଏଥର ରେସ୍ ଦିଅ, ରେସ୍ ଦିଅ। ଗାଡ଼ି ସଦାବେଳେ ମନେ ରଖିଥ, ଏମିତି ଚଲେଇବ ଗାଡ଼ି ତମ ନିଜ କଣ୍ଟ୍ରୋଲରେ ରହିବାର ଅଛି, ହେଲା। ଏଇଟା ମନେ ରଖିଥ, ଗାଡ଼ି ଯଦି ତମ କଣ୍ଟ୍ରୋଲରୁ ବାହାର ହେଲା ବେଲେ ଗାଡ଼ି ଖରାପ ହେବ। ଲେଫ୍ଟ, ଲେଫ୍ଟ, ପୁରା ଲେଫ୍ଟକୁ ନିଅନି। ଏଇଟା ହେଉଛି ପାର୍କିଂ ଏରିଆ ଦେଇଛି, ଏ ଯେଉଁ ଧଳା ହ୍ୱାଇଟ୍ଟା ଦେଇଛି ପାର୍କିଂ। ଏପଟ ସାଇଡ଼ରୁ ଭିତରେ ଯିବ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଖାଇବା ଆସିଯାଇଛି। ଆମେ ଆସିଛୁ ହେରି ଦଶପଲ୍ଲା। ଦଶପଲ୍ଲା ସେପଟେ ଏଇଟା କି ହୋଟେଲଟା ସନ୍ତୋଷ? ହଁ, ଲୁକିସ୍ ନା ନାଁଟା ଭୁଲି ଯାଇଛି ଭାଇ, କହିଦେବୁ ଗଲା ସେ ଦେଖେଇଦେବୁ। ଇଏ ହେଉଛି ଆମର ଭାତ, ଡାଲି, ଆଉ ଇଏ ହେଉଛି ଏଇଟା କ'ଣ ତରକାରୀଟା ଗୋଟେ, ମାନେ ମିକ୍ସ ତରକାରୀଟା। ଏଇଟା ଗୋଟେ, ଏଇଟା କେଉଁଟା? ଝଟା ରାଇ, ଶାଗ ଭଜା, ସାଲାଡ଼। ଇଏ ହେଉଛି ଆମର ଦୁଇଟା ମଗେଇଛୁ, ଗୋଟେ ଛତୁ, ଗୋଟେ ପନିର, ସେମ୍ ବି ତାଙ୍କର।
ଶନିବାର।
ଆଜି ଯେହେତୁ ଶନିବାର, ତ ଆମେ ନନଭେଜ୍ ଖାଉନୁ, ତ ଭେଜ୍ରେ ଆମେ କାମ ଚଳୁ। ବର୍ତ୍ତମାନ ଯେଉଁ ଏଇଟା କେଉଁ ଡ୍ୟାମ୍ ଯିବା ବି? ହଁ, ଗୁହାରିଆ ଡ୍ୟାମ୍।
କୁଆଁରିଆ ଡ୍ୟାମ୍। କୁଆଁରିଆ, କୁଆଁରିଆ।
କୁଆଁରିଆ, ହଁ, ଦଶପଲ୍ଲାରୁ ପାଖରେ କୁଆଁରିଆ ଡ୍ୟାମ୍ ଯେଉଁ ସେ ବି। ଭାତ କ୍ୱାଣ୍ଟିଟି କମ୍ ଅଛି ଆଉ ନାଇଁ କି? ଠିକ୍ ଅଛି। ଛତୁ ବି ଠିକ୍ ଅଛି। ଠିକ୍ଠାକ୍ ଅଛି, ପନିର ବି ଚଳିବ। ଏଟା ତମେ ଟେଷ୍ଟ କଲ ସନ୍ତୋଷ? ଭଲ ଅଛି?
ଭଲ।
ତ ଭାଇ, ବର୍ତ୍ତମାନ ଖାଇବା, ଖାଇକିରି ଯିବା ବୁଲିବା ପାଇଁ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ, ମୋର ଇଏ ପୁରା ଖାଲି ହେଇଯାଇଛି। ତାଙ୍କର ବି, ତାଙ୍କେ ଏଇଟା ଝଟା ତ ଝଟା ରାଇତାଟା ଛୁଇଁ ନାହାନ୍ତି ଟୋଟାଲି। ତାପରେ ସାଲାଡ଼ ଫାଲାଡ଼ ଖାଉଛନ୍ତି। ଖାଇବା ତ ବାକି। ଚାଲନ୍ତୁ, ବର୍ତ୍ତମାନ ଯିବା କୁଆଁରିଆ ଡ୍ୟାମ୍। ତ ଚାଲନ୍ତୁ। ତ ଭାଇ, ଗାଡ଼ି ମୋର ଖରାପ ହେଇଯାଇଛି ଯେହେତୁ, ଏଇଟା ହେଉଛି ମାମୁଁ ଘର ଗାଡ଼ି, ମାନେ ସନ୍ତୋଷ ଘର ଗାଡ଼ି। ସରିଯାଇଛି ବର୍ତ୍ତମାନ। ଖାଇବା ଭଲ ଥିଲା ହୋଟେଲ ଏସା ଦଶପଲ୍ଲାରୁ। କେଉଁ ଲାଇନ୍ ଏଇଟା?
ବହୁତ।
ହଁ।
ବହୁତ।
ବହୁତ ଲାଇନ୍ରେ।
ଫୁଲବାଣୀ।
ଖାଇବା ଭଲ ଥିଲା। 320 ଟଙ୍କା ଟୋଟାଲି ବିଲ୍। ଆଉ ଛତୁ ଗୋଟେ, ପନିର ଗୋଟେ ଏକ୍ସଟ୍ରା ସାଧା ମିଲ୍ ସହିତ। କୋଉଟା?
ଏଠି, ଏଇ ଭିତରଟା।
ଏ ଭିତରଟା ଡିଅର ପାର୍କଟା।
ହଁ, ମୃଗ ବିହାର ବା।
ହଁ, ଏଠି ମୃଗ ବିହାର। ଡ୍ୟାମ୍ଟା କୋଉଠି ଆଉ? ଆହୁରି ଆଗକୁ?
ଆଗକୁ ବୋଧେ ଡ୍ୟାମ୍ଟା। ଏଇଟା ବଣଭୋଜି ପିକନିକ୍ ପାଇଁ। ଆଗକୁ ଆଗକୁ ଥିବ, ଆଗକୁ ଅଛି, ଚାଲ।
ଟାଇପ୍ର ବନେଇଛି ଆଉ ନାଇଁ କି? ଆଚ୍ଛା, ସିଆଡ଼େ ବଡ଼ଟା ଅଛି ଆଉ।
ହଁ, ଏଠି ବସା ବସି ପାଇଁ।
ଯେ ପୁରା ଭାଇ, ଲୋକ ତ ଖାଇକିରି ପୁରା ବର୍ବାଦ କରିଦେଉଛନ୍ତି ଆଉ। ଭାଇ, ଏପଟେ ଗଲେ ହବ ନା? ଭାଇ, ଇଏ ହେଉଛି ସେଇ କୁଆଁରିଆ ଡ୍ୟାମ୍, ଯେଉଁଟାକୁ ଆମେ ଦେଖିବାକୁ ଆସିଥିଲୁ ଦଶପଲ୍ଲାଠୁ 5 କିଲୋମିଟର ତ ବୌଦ୍ଧ ରୋଡ଼ରେ, ବୌଦ୍ଧ ନା ଦଶପଲ୍ଲା ବୌଦ୍ଧ ରୋଡ଼ରେ। ତ ଖାଇସାରିବା ପରେ ଆମେ ଆସିଛୁ ବର୍ତ୍ତମାନ। ଭାଇ, ଏଇଟା ମାନେ ଦେଖିବା ପାଇଁ ବର୍ଷା ଦିନରେ ମଜା ଆସିବ ଦେଖିବା ପାଇଁ। ଆପଣମାନେ ଆସିବେ ଯଦି ବର୍ଷା ଦିନରେ ଆସନ୍ତୁ, ମସ୍ତ ଫଟୋ ଉଠେଇବେ, ମାନେ ମସ୍ତ ବାଦଲ ଫାଦଲ ଥିବ, ମଜା ଆସିବ। ବଟ୍ ଏବେ ଠିକ୍ଠାକ୍ ଅଛି, ଖାସ୍ ନୁହଁ ସେତେ। ଦେଖିକି ଚାଲ, ପଥରରେ ମାନେ କେବଳ ପଥରରେ ଗୋଡ଼ ଖସିଯିବ। ହଁ, ଏଇ କଳା କଳା ଯେଉଁ ଗୋଟେ ଅଛି, ସେମାନେ ପାଣି ରହୁଛି ଆଉ ଶିଉଳିଟା ଅଛି। ଆଉ ଭାଇ, ମୁଁ କହୁଛି, ମୁଁ ଗଳି ପଡ଼ି କେତେବେଳେ ଠିକ୍ରେ। ତ ଏମିତି କିଛି ଆସିଥିଲି ଭାଇ, ଖାଇ ଦେଇଛି ଓଜନିଆକିରି। ତ ଭାଇ ଦେଖ, କଚଡ଼ା ମାନେ ପାଣି କି ବି ଛାଡ଼ୁନାହାନ୍ତି। ଏଇଠି ଯାଉଛନ୍ତି, ପାଣି ପିଉଛନ୍ତି, ବୋଟଲ ଯାହା ଫୋପାଡ଼ୁଛନ୍ତି। କି ବୋଟଲ ଯାହା ଘରକୁ ନେଇକି ଗଲେ ହବନି କି ବାହାରେ ଫୋପାଡ଼ିଲେ ହବନି ନା କ'ଣ ସନ୍ତୋଷ? ହଁ, ଏଇଟା ବେଡ୍ ହାବିଟ୍ ନା ନାଇଁ? ଚଷମାଟା କିନ୍ତୁ ବଢ଼ିଆ ହେଇଛି ସନ୍ତୋଷ ତମର। ପ୍ରଦୂଷିତ କରୁଛନ୍ତି ପ୍ଲାଷ୍ଟିକ୍ ଫୋପାଡ଼ିକିରି। ପାଣି ସେତେ ନଥିବ ବା ଲାଗୁଛି, ପୁରା ମାଟି ଦେଖାଯାଉଛି ସେଇଟା। ଏଇଟା କମ୍ ପାଣି ଥିବ ବୋଧେ। ଚାଲନ୍ତୁ, ବର୍ତ୍ତମାନ ଗୋଟେ ଯୋଡ଼େ ଫଟୋ ଉଠେ। ଆପଣମାନେ ଇନଷ୍ଟାଗ୍ରାମ ଯାଇକି ଚେକ୍ କରନ୍ତୁ, ଆମର ବିଚିତ୍ର ସର୍ଚ୍ଚ ମାରି ଆପଣ ଇନଷ୍ଟାରେ, ତ ଆପଣମାନଙ୍କୁ ଆମର ଇନଷ୍ଟାଗ୍ରାମ ମିଳିଯିବ। ତ ଚାଲନ୍ତୁ, ବର୍ତ୍ତମାନ ଫଟୋ ଉଠେଇବା ସେ ଭିତରକୁ ଯାଇକିରି ଫଟୋ। ମାନେ ଘାସ ଦେଖ କେମିତି ହେଇଛି, ସେ ତଳ ଇଏ ଗୁଡ଼ାକ ହେଇନି, ମସ୍ତ ଲାଗୁଛି। ସେ ଭିତରେ ଭୋଜି ଫୋଜି କରିବ, କିନ୍ତୁ ମାନେ ଯେଉଁମାନେ ବି କରିବେ, କଚଡ଼ା ଫଚଡ଼ା ଫୋପାଡ଼ିବେନି। କଚଡ଼ା ଫୋପାଡ଼ିଲା ମାନେ ସେ ଗଲା, ସେ ପର୍ଯ୍ୟଟନ ସ୍ଥଳୀ ପୁରା ନଷ୍ଟ ହେଇଯାଉଛି। ଏଇଟା ଦେଖନ୍ତୁ, କିଏ କଫି ପିଇଛି, କିଏ କୋଲ୍ଡ ଡ୍ରିଙ୍କସ୍ ପାଣି ବୋଟଲ ପିଇକିରି ସେଟା ସବୁ ଫୋପାଡ଼ୁଛନ୍ତି। ଏଗୁଡ଼ା କାମ ନୁହଁ। ସେଠି ଗୋଟେ ମୂର୍ତ୍ତି ଗୋଟେ ଅଛି, ଶିବ ମୂର୍ତ୍ତି, ଶିବ ଷ୍ଟାଚୁ ଗୋଟେ ଅଛି, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ସେଠିକି ଯିବା ବର୍ତ୍ତମାନ। ତ ଚାଲନ୍ତୁ, ବର୍ତ୍ତମାନ ଏବେ ରିଟର୍ଣ୍ଣ କରିବା। ଆମେ ଏଠିକି ଆସିଥିଲୁ ଏମିତି ବୁଲିବା ପାଇଁ ଆସିଥିଲୁ ପାଖକୁ। ଆକ୍ଚୁଆଲି ଆସିଥିଲୁ ଆମେ କାମରେ, ଦିଦିଙ୍କ ଶ୍ୱଶୁର ମରିଯାଇଛନ୍ତି ତ ଆସିଥିଲୁ। ଆପଣ ଜାଣିଥିବେ, ଆମ ରିବାଜରେ ଅଛି, ମାନେ କିଏ ଯଦି ମରିଲା ବେଲେ ତାଙ୍କ ବନ୍ଧୁବାନ୍ଧବ ଯିଏ ଶଙ୍କୁଳିବା ପାଇଁ, ତ ଆମେ ବି ଆସିଥିଲୁ ଶଙ୍କୁଳିବା ପାଇଁ। ତ ଏବେ ଯାଉଛୁ, ରିଟର୍ଣ୍ଣ କରୁ ବର୍ତ୍ତମାନ। ଆଉ ସନ୍ତୋଷ ବାବୁ କହିଲେ କି ଏଇଠି ଗୋଟେ ବଢ଼ିଆ ସ୍ପଟ୍ ଗୋଟେ ଅଛି ବୁଲିବା ପାଇଁ, ତାଙ୍କେ ଜାଣିଥିଲେ, ତ ଆସିଲୁ ହେରି। ଆଉ ଏମିତି କିଛି। ଆଉ ଭାଇରେ, ଏ ପଥରରେ ଚାଲିବା ପାଇଁ ଡର ଲାଗୁଛି, ହଲୁଛି ପଥର ଗୁଡ଼ାକ ନା। ଭାଇ, ଆପଣମାନଙ୍କୁ ମୁଁ ଦେଖାଉଥିଲି ସେପଟ ସାଇଡ଼୍ର ଭ୍ୟୁ, ବର୍ତ୍ତମାନ ଦେଖନ୍ତୁ ଏପଟ ସାଇଡ଼୍ର ଭ୍ୟୁ। ଶିବ ଷ୍ଟାଚୁ ଯେଉଁ ଦେଖାଉଥିଲି, ଏଇଟା ପାଣି କୁଣ୍ଡ ବୋଧେ ହେବ ବୋଧେ, ଏଇଟା ପାର୍ଟି ଗୋଟେ ହେବ। ଆଉ ସେଇଟା ବି ସେମ୍ ହ, ୟା ଭଳିଆ ସେଇଟା ବି ହେବ କି ଏଇଟା ଆଉ ଗୋଟେ କ'ଣ ହେବ? ନା, ଖସି ଖସି ଆଇବନି ସେଇଟା ଇଏ।